Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 26, ତା ସହିତ ଆଜି ହେଉଛି ସରସ୍ୱତୀ ମାଙ୍କ ପୂଜା, ମା ଲକ୍ଷ୍ମୀଙ୍କର ବି ଆଜି ପୂଜା, ଆଜି ଉଜା ପାଳି ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ମୁଁ ଆପଣମାନଙ୍କ ସହିତ ପୂଜାର ସେୟାର କରୁଛି। ଦେଖିପାରୁଥିବେ, ମୁଁ ଏଠି ମଣ୍ଡା ପିଠା ଏଠି ଛାଣି ନେଇଛି, ପିଠା ଏଠି ଭୋଗ କରିଛି। ଆଉ ଏଠି ଠାକୁରଙ୍କୁ ମୋ ଯେତିକି ଫଟୋ ଅଛି ବାହାର ଜାଗା ରହୁଛି, ଯେତିକି ବି ଭଗବାନଙ୍କୁ ମୁଁ ପୂଜା କରୁଛି ତାଙ୍କୁ ସବୁ ପୂଜା କରିନେଇଛି। ଏଠି ଯେଉଁ ଦୀପ ମୁଁ ଲଗେଇଛି, ଏଇ ଦୀପ ହେଉଛି କ୍ୟାନ୍ସର ଜର୍ଣ୍ଣି ଯେଉଁ ଚ୍ୟାନେଲ୍ ଅଛି, ସେ ଦିଦିଙ୍କ ପାଇଁ ମୁଁ ଆଜି ଏ ଦୀପ ଗୋଟେ ଲଗେଇଛି। ତାଙ୍କର ଦେହ ଶୀଘ୍ର ଶୀଘ୍ର ଭଲ ହେଇଯାଉ ଆଉ ସେ ସୁସ୍ଥ ରୁହନ୍ତୁ, ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଗୋଟେ ଦୀପ ଠାକୁରଙ୍କୁ ଅର୍ପଣ କରି ପ୍ରଭୁଙ୍କ କତିରେ ଆଜି ମୁଁ ଲଗେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ତ ଏଇ ଝୁଣା ଏଠି ଇଏ କରିକି ଦେଇଦେଇଛି। ଏ ଗାଁରେ ତ ଯେଉଁ ଝୁଣା ମିଳେ, ଆଡ଼େ ତ ସେସବୁ ମିଳେନି। ଆଡ଼େ ହେଉଛି ମିଳେ ଯେମିତି ଧୂପକାଠି ଭଳିଆ, କିନ୍ତୁ ମୋଟା ମୋଟା। ଯେହେତୁ ଧୂପକାଠିରେ କାଠି ଥାଏ, ତା ଦେହରେ କାଠି ନଥାଏ, କିନ୍ତୁ ମୋଟା ମୋଟା। ତାକୁ ଇଏ କରିକି ମୁଁ ଏଇଠି ଦେଇଛି। ମୋ କତିରେ ସାଙ୍ଗମାନେ ବାହାର ଜାଗାରେ ଯେତିକି ପାରିଲି ଠାକୁରଙ୍କୁ ଏଠି ସାଇ ବାବାଙ୍କ କତିରେ ଦୀପ ଲଗେଇଥିଲି ସେ ଦିଦିଙ୍କ ପାଇଁ। ଦିଦି ବା ବଡ଼ ଭଉଣୀ, ଅପା, ଯାହା ବି ଆପଣମାନେ କହିପାରିବେ। ଏଇଠି ଦେଖିପାରୁଥିବେ ଝୁଣା, ଆପଣମାନେ କେଉଁ ଭଳିଆ ଝୁଣା ଦେଖିପାରୁଥିବେ। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଏଠି ଦେଖିପାରୁଥିବେ ତେଲ, କୋବି ଆଳୁ ଭାଜି ନେଇଛି। କୋବି ଆଳୁ ତରକାରୀ କରିଦେବି ସାଙ୍ଗମାନେ ହଜବେଣ୍ଡଙ୍କ ପାଇଁ। ଆଉ ତାପରେ ହଜବେଣ୍ଡଙ୍କର ଉଷୁନା ଭାତ ମଧ୍ୟ ବସେଇ ଦେଇଛି। ସେ ଅରୁଆ ଖାଇବେ ନାହିଁ, ତାଙ୍କୁ ଅରୁଆ ଏତେ ପସନ୍ଦ ନୁହେଁ। ଆଉ ସେ ଖାଇଲେ ଅରୁଆ ତାଙ୍କ ମୁଠେ ଖଣ୍ଡେ ଖାଇବେନି, ତାଙ୍କ ପେଟ ପୁରିବନି। ତାଙ୍କ ପାଇଁ ରାନ୍ଧି ସାରିଲା ପରେ ମୁଁ ଆସିଗଲି ଏଠି ଠାକୁରଙ୍କର ପିଠା ଛାଣିବା ପାଇଁ। ଏଠି ତେଲ ବସେଇ ନେଇଛି, ପିଠା ମଧ୍ୟ ଗଢ଼ି ସାରିଛି। ସାଙ୍ଗମାନେ, ଏକୁଟିଆ ଲୋକ ତ ମୋତେ ଏତେ ବି ଟାଇମ୍ ହେଲାନି ଯେ ଆଜି ଆପଣମାନଙ୍କ ସହିତ ପିଠାର ସେ ରେସିପି ସେୟାର କରିବା ପାଇଁ। ମୁଁ ଏଠି ଟିକେ ଟିକେ ଦେଖିପାରୁଥିବେ, ସେମିତି କିଛି ସେୟାର କରିଦେଇଛି। ଏଠି ପିଠା ମୁଁ କ'ଣ କରିଲି, ପିଠା ଏଠି ସବୁ ଛାଣି ସାରିଲା ପରେ, ଠାକୁରଙ୍କ କତିରେ ଭୋଗ ଲଗେଇ ସାରିଲା ପରେ ପୁଣି ଆସିଗଲି ଆଉ କିଛି ପିଠା ଛାଣିବାକୁ। ଏଠି ପିଠା ପୁଣି ଛାଣି ନେଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଡାଲି ମୋର ଡାଲମା କରିଦେଇଛି, ହଜବେଣ୍ଡଙ୍କ ପାଇଁ କାନିକା କରିଛି। ଏଠି ଟିକେ ଶୁଖିଲା ରହିଥାନ୍ତା, କିନ୍ତୁ ଟିକେ ପାଣି ଇଏ ହେଇଗଲା। ତାପରେ ଏଠି ପିଠା ତ କରିଦେଇଥିଲି। ଏଠି ହଜବେଣ୍ଡଙ୍କର ଅରୁଆ, ମୋର ଅରୁଆ ଭାତ ରାନ୍ଧିଛି, ହଜବେଣ୍ଡଙ୍କର ଏଠି ଉଷୁନା ଭାତ ରହିଗଲା ସାଙ୍ଗମାନେ। ଆଉ ଏଠି କୋବି ତରକାରୀ, ଡାଲମା, କୋବି ତରକାରୀ ଯାହା ବି କରିଥିଲି, ବେଶୀ କିଛି କରିନାହିଁ ଆଜି। କିନ୍ତୁ ସତ କଥା କହିବି ସାଙ୍ଗମାନେ, ଆଜି ହଜବେଣ୍ଡଙ୍କୁ କୋବି ତରକାରୀ ଭଲ ଲାଗିଲାନି। କିନ୍ତୁ କଲର୍ ତ ବହୁତ ଭଲ ଦେଖାହେଉଥିଲା, କିନ୍ତୁ ତରକାରୀ ଟେଷ୍ଟ ହେଇନଥିଲା ବୋଲି କହୁଥିଲେ, ତ ଖାଇଲେ ଅଳ୍ପ ଦୁଇଟା। ମୁଁ ରାତିକି ପୁଣି କ'ଣ କରିବି। ଏଇଠି ସବୁ ଏଇଠି କାନିକା ମୁଁ କରିନେଇଛି। କାନିକାଟି ମୁଁ ଏଇଖିନା ଖାଇବି ବୋଲି ସାଙ୍ଗମାନେ ବାହାରିଛି। ଏଠି ଭାତ ମୋତେ ଏଇଭଳି ଡାଲମା ଟିକେ ରହିଲେ ଭଲ ଲାଗେ ଖାଇବାକୁ, ଟିକେ ପାଣି ଥିବ। ଆଉ ଇଏ କାକୁଡ଼ି ପାଣି କରିଦେଇଛି ଆଉ ମିକ୍ସଚର୍ ଆଳୁ ଚକଟି ଦେଇଛି। ଏକୁଟିଆ ଲୋକ ନା ସାଙ୍ଗମାନେ, କରିବାକୁ ଘରେ ଥିଲେ ମୋ ଶାଶୁ ଆଉ ମୁଁ ମିଶିକି, ବୋଉଙ୍କର ମୋର ମିଶିକି କିଛି କରିଥାନ୍ତୁ, କିନ୍ତୁ ବାହାରେ ଅଛି ଆଉ କ'ଣ କରିବି? ଯାହା ଯେତିକି ପାରିଲି ସେତିକି କଲି। ନିଜ ଉପରକୁ ପଡ଼ିଲେ ନା ସାଙ୍ଗମାନେ, ଭାତ ଲୁଣ ବି ଖାଇଲେ ଚଳିବ, କିଛି ନାହିଁ। ଯେତିକି ପାରିଲି ସାଙ୍ଗମାନେ ସେତିକି କରିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି 1% ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଦିଦିଙ୍କ ପାଇଁ ଟିକେ ପ୍ରାର୍ଥନା କରିବେ, ସେ ଶୀଘ୍ର ଭଲ।